କିଶୋରଙ୍କର ଟିକାଦାନ ପାଇଁ ପ୍ରସ୍ତୁତି ସରିଛି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଛି। ଆସନ୍ତାକାଲିଠାରୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖୁଛି ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କର ତାଲିକା ପ୍ରସ୍ତୁତ କରିଦେବେ ଏବଂ ସେମାନଙ୍କର ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ଏଥିପାଇଁ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସବୁ ଜିଲ୍ଲାର ଜିଲ୍ଲାପାଳ।
କାଲିଠୁ କିଶୋରଙ୍କ ଟିକାକରଣ। 939 କେନ୍ଦ୍ରରେ ଦିଆଯିବ ଟିକା। 15ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାମାନଙ୍କରେ ଭ୍ୟାକ୍ସିନ୍ ପହଞ୍ଚି ସାରିଛି। କିଶୋରଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଭାବେ ପ୍ରାୟ 939 ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏଥିସହ ଯେଉଁଠି ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନ୍ଲାଇନ୍ରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଇପାରିବେ। ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନେ ମଧ୍ୟ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ। ଏବଂ ରାଜ୍ୟରେ ଯଥେଷ୍ଟ ପରିମାଣର ଟିକା ମହଜୁଦ ରହିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ସେମାନଙ୍କର ତ ଅନଲାଇନ ଅଲରେଡି 1 ତାରିଖରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଗଲାଣି, ପିଲାମାନେ କଲେଣି। ତାଙ୍କୁ ଟୀକା ଦିଆଯିବ, ଅନଲାଇନ ଦିଆଯିବ ଯୋଉମାନେ କରିଥିବେ ରେଜିଷ୍ଟ୍ରେସନ, ଯୋଉମାନେ କରିନଥିବେ ଅନସାଇଟ୍ ରେଜିଷ୍ଟ୍ରେସନ କରିକି ଦିଆଯିବ। ଭ୍ୟାକ୍ସିନ ତ ସବୁ ଜିଲ୍ଲାକୁ ପଠେଇ ଦିଆଯାଇଛି, ସବୁ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ହେଇସାରିଛି ନିର୍ଦ୍ଦିଷ୍ଟ, ଆଉ କାଲି ଆରମ୍ଭ ହବ ସବୁ।
ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବେ ସ୍କୁଲ ପ୍ରିନ୍ସିପାଲ, ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ସ୍କୁଲରେ ପାଠ ପଢୁଥିବା 15ରୁ 18 ବର୍ଷ ବୟସର ସମସ୍ତ ପିଲା ଯେମିତି ଟିକା ନେଇପାରିବେ, ସେଥିପାଇଁ ସ୍କୁଲର ଅଧ୍ୟକ୍ଷମାନେ ବ୍ୟବସ୍ଥା କରିବେ। ସ୍କୁଲ ଅଧ୍ୟକ୍ଷମାନେ ତାଲିକା ପ୍ରସ୍ତୁତ କରିବେ। ସେହି ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ତେବେ 5 ତାରିଖରୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ଆରମ୍ଭ ହେଉଥିବାରୁ ଯେଉଁ ପିଲାମାନେ ଟିକା ନେଇ ନପାରିବେ, ସେମାନେ 8 ତାରିଖ ପରେ ନେଇପାରିବେ।
ଯୋଉଟାକ ଏକ୍ସକ୍ଲୁସିଭ କରାହେଇଛି, ସେଥିରେ ଦିନ ଭରି ଦେବେ, ପୁରା ଦେବେ, ପିଲା ଆସିକି ନେଲା ପର୍ଯ୍ୟନ୍ତ। ଶିକ୍ଷକମାନେ ସହଯୋଗ କରିବେ ସେମାନଙ୍କ ଟୀକାକରଣ ପାଇଁ। ଆଉ
ରାଜ୍ୟର ପ୍ରାୟ 25 ଲକ୍ଷ ପିଲା 15ରୁ 18 ବର୍ଷ ବୟସର ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ସ୍କୁଲ ଓ କଲେଜରେ ପଢୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏହି ବର୍ଗର ସମସ୍ତ ପିଲାଙ୍କୁ ଯେମିତି ଟିକାର ପ୍ରଥମ ଡୋଜ୍ ଗୋଟିଏ ମାସ ଭିତରେ ଦିଆଯିବ, ସେହି ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି ସରକାର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।